ମୋର ସ୍ୱପ୍ନ ଯେଉଁଟା ମୁଁ ପୂରଣ କରିବା ପାଇଁ ଚାହୁଁଛି, ଆଉ ତା ପଛରେ ମୁଁ ଦିନ ରାତି ଲାଗିବାକୁ ଚାହୁଁଛି। ଆଉ ମେହନତର ଫଳ ମିଠା ଥାଏ।
ଟିକେ ମୁଁ ଏଠି ଭିଡ଼ିଓରେ କହିବାକୁ ଚାହୁଁଛି, ସେ ମୋତେ ବାହା ହେଇକି ବହୁତ କଷ୍ଟ ଦେଇଛନ୍ତି, ଏଇଠି ମୋତେ ହଇରାଣ କରୁଛନ୍ତି, ଆମ ଘରକୁ ଛାଡ଼ୁନାହାନ୍ତି। ଫାଇନାଲି ଏବେ ମୁଁ ସକାଳୁ ସକାଳୁ ଠାକୁର ପୂଜା କରୁଛି ଆଉ ବୋଉ ପଳେଇ ଆସିଲେଣି। ଗୋଟେ ଟେନସନ୍ ମୋର ଗଲା, ବଡ଼ ଟେନସନ୍ ଗଲା। ଦେହଟା ବି ଭଲ ରହୁନଥିଲା। ବୋଉ ଫାଇନାଲି ପଳେଇ ଆସିଲେଣି। ଯେଉଁ ବୋଉ ତଳେ କ'ଣ କାମ କରୁଛନ୍ତି, ମୁଁ ଉପରକୁ ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। ଯାଇକି ବୋଉଙ୍କ ସହିତ କଥା ହେବି, କ'ଣ କ'ଣ ସବୁ ବାହାଘରରେ ହେଲା, ସବୁ ବିଷୟରେ କଥା ହେବି।
କିଛି ଦିନ ହେଲାଣି ମାର୍କ କରିଛନ୍ତି, ସୁଚିଙ୍କ ଆଖି ମୂଳରେ ଏଇ ସବୁ ବାହାରିଛି ଗୁଡ଼ା ବଡ଼ ବଡ଼ ଡୋଳା।
ନାଇଁ, ଛୋଟ ଛୋଟ ଅଛି।
ହଁ?
ଛୋଟ ଛୋଟ।
ଛୋଟ।
ଛୋଟ ଛୋଟ। ମୋବାଇଲ ଦେଖି ଦେଖିକା ଆଖି ଖରାପ ହେଇଛି।
ସବୁବେଳେ ସେ ମୋବାଇଲରେ ଗେମ୍ ଖେଳି ଖେଳିକା।
ମୁଁ ଜାଣିନଥିଲି ଯେ ମୋବାଇଲ ଇଏ ହେଉଛି ବୋଲି। ମୋବାଇଲ ଆଉ ବିଲକୁଲ ବି ୟୁଜ୍
ଏବେ ବୋଉ ଆସିଯାଇଛନ୍ତି, ମୁଁ ଯାଉଛି ଅଣ୍ଡା ଆମଲେଟ୍ କରିବି। ତମେ ତମର ଠାକୁର ପୂଜା କର, ଠିକ ଅଛି? ସକାଳୁ ସକାଳୁ ଅଣ୍ଡା ବାଡ଼ିଆ, ଅଣ୍ଡା ଆମଲେଟ୍ ହବ ଏଇଖିଣା। ଅଣ୍ଡା ଆମଲେଟ୍କୁ ପଖାଳ ହବ। ତ ଏବେ ଫାଇନାଲି ରେଡ଼ି ହେଇଗଲା ଅଣ୍ଡା ଆମଲେଟ୍। ଗୋଟେ ରେଡ଼ି ହେଇଗଲା, ତ ଆଉ ଗୋଟେ ଅଛି। ଏବେ ଆଉ ଗୋଟେ ଅଛି କରିବାରେ। ପ୍ଲେଟ୍ ଦରକାର। ସୁନ୍ଦର ପ୍ଲେଟ୍ ଆସିଗଲା, ପୋଛା ହେଇଯିବ ଆଉ ହେଇଯିବ। କେତେ ସୁନ୍ଦର ଲାଗିଲା। ଠିକ ଅଛି। ତ ଫାଇନାଲି ରେଡ଼ି ହେଇଗଲା ସେକେଣ୍ଡ ଆମଲେଟ୍ ରେଡି। ବହୁତ ସୁନ୍ଦର ଭାବେ। ଏଇଟା କିନ୍ତୁ ବଡ଼ଟା କଲି, ଏଇଟା ମୁଁ ଖାଇବି, ସେଠିକି ଚୋରଟା ଦେବି। ଆମଲେଟ୍ ଏବେ ପଖାଳ ଭାତକୁ ଆମଲେଟ୍।
ତ ଫାଇନାଲି ସକାଳୁ ସବୁ କାମ ସରିଲା, ଜଳଖିଆ କରିସାରିଲି। ତା ସହିତ ମୁଁ ଅଳ୍ପ ପଖାଳ ଖାଇଦେଲି। ପଖାଳ ଖାଇନଥିଲି, ପଖାଳ ଯୋଡ଼ିଏ ଖାଇଦେଲି। ଏବେ ମେଡ଼ିସିନ ଖାଇବା। ଏଇ ସମୟରେ ଦେହର ଯତ୍ନ ନେବା ନିହାତି ଦରକାର। ସେଥିପାଇଁ ଠିକ୍ ସମୟରେ ମନେ ପକେଇକି ପୁରା ମେଡ଼ିସିନ ଖାଇବା କଥା। ଏବେ ମେଡ଼ିସିନ ଖାଉଛି।
ପଖାଳ ଖାଇଦେଇ ଆସିକି ମୋ ପେଟ ଏତେ ବଡ଼ ହେଇଯାଇଛି, ମୋତେ ଖାଲି ନିଦ ଲାଗୁଛି।
କାଇଁ ସକାଳୁ ସକାଳୁ ପଖାଳ ଖାଉଥିଲା? ପଖାଳ ଖାଇଲେ ତ ବଢ଼ିଆ ନିଦ ହବ, ମସ୍ତ ନିଦ।
ତ ଫ୍ରେଣ୍ଡ, ଆମର ଗୋଟେ ଆଜି ପଣସ ଆଇଛି। ତ ପଣସ ଯିଏ ଦେଖୁଥିବେ, ଯିଏ ଦେଇଛନ୍ତି ସେ ଦେଖିଲେ ହସିବେ, କହିବେ ପଣସ ଦେଇଥିଲେ ତାର ବି ଭିଡ଼ିଓ କରିଦେଲେ। ତ ନାନୀଙ୍କ ଘରୁ ଆଇଛି ପଣସ।
ପୁରା ପାଚି ଯାଇଛି ପଣସଟା।
ନାଇଁ।
ପାଚି ଯାଇଛି।
ପଣସଟା କଞ୍ଚା ଥିଲା, 2 ଦିନ ରହିକିନା ଆମ ଘରେ ପାଚି ଯାଇଛି। ଓ ବାପଲ, ବହୁତ ମାନେ ଏତେ ଓଜନ, ହାତ କଣ ହେଇଯାଉଛି।
କିନ୍ତୁ ପଣସ ମୁଁ ଏବେ ଖାଇପାରିବିନି। ମତେ ଖାଇବା ମନା।
କେଡ଼େ ବଡ଼ ପଣସ ଦେଖନ୍ତୁ। ସୁଚି ଏବେ ଖାଇପାରିବେନି, ହେଲେ ଆମେ ସମସ୍ତେ ଖାଇବୁ। ପାଚିଗଲାଣି, ତାକୁ ଛଡ଼େଇକିନି ଖିଆ ହବ। ଯେଉଁଦିନ ଛଡ଼ା ହବ ସେଦିନ ଭିଡ଼ିଓ କରାହବ। ଏପଟେ ନାଲି ପଡ଼ିଗଲାଣି।
ହୁଁ, ପୁରା ପାଚି ଯାଇଛି।
ହାତ କଣ ହେଇଯାଉଛି ଉଠେଇଲା ବେଳକୁ। କାହିଁକି ରଖିଦିଏ।
ପଣସ ଆସିଛି, କିନ୍ତୁ ମୁଁ ଖାଇପାରିବିନି। ହାତ କଣ ହେଇଗଲା, ସେ ଯୋଉ ଗେଞ୍ଜି ଗେଞ୍ଜି ହେଇଯିବ।
ହେଇଆ ଦେଖୁନା, ଗେଞ୍ଜି ଗେଞ୍ଜି ହେଇଗଲା ହାତ, କେମିତି ଦାଗ ଦାଗ ହେଇଗଲା। ତ ଦେଖନ୍ତୁ, ବୋଉ ଏବେ ଛତୁଆ ଖାଉଛନ୍ତି, ସୁଚି ତାଙ୍କର ବସିଛନ୍ତି ହାତ ଡେରା ଦେଇକିନି। ଆଉ
ଦୁନିଆର ଅଳିଆ
ଅଳିଆ ରଖୁଛୁ କାହିଁକି? ଫୋପାଡ଼ି ଦଉନ, ତମେ ସବୁ ସଜାସଜି କରି।
ନାଇଁ, ଚାଉଳ ଥୁଆ ହେଇଛି।
ସେ ଲୋକଟା ତ ପୁରା ଅଳିଆ, ମାନେ ସବୁବେଳେ ସବୁବେଳେ ସବୁ ଜିନିଷ ଇଆଡ଼େ ସିଆଡ଼େ ହେଇ ପଡ଼ିଥିବ, କିଛି ସଜାସଜି ନାହିଁ।
ଖାଇବା ଜିନିଷ ଅଗରା ହେଇ ପଡୁଛି।
ଖାଇବା ଜିନିଷ ବି ଅଗରା ହେଇ ପଡୁଛି। କଣ କୋଉଠି ରଖି ଦଉଛନ୍ତି, ବାସି ହେଇଯାଉଛି, ଭୁଲି ଯାଉଛନ୍ତି।
ଭୋଗ ଫୋପାଡ଼ି ଦଉ।
ଓ ନେଉଳ, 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 ନେଉଳ ପଳେଇଲା, ପଳେଇଲା, ପଳେଇଲା। ଏଠି କାହିଁକି ନା ବହୁତ ସାରା ଗଛ ବୁଛ ଅଛି ନା, ନେଉଳ ସାଙ୍ଗେ ସାଙ୍ଗେ ଗଳି ଯାଉଛି, ଦେଖାଦେଲାନି। ସୋ ଏବେ ଲାଗିଗଲେ ସମସ୍ତେ ରୋଷେଇବାସ କରିବାରେ। ଆଉ ଇଏ ଦେଖନ୍ତୁ, ସୁଜି ତାଙ୍କର ରୋଷେଇବାସ ଷ୍ଟାର୍ଟ କରିଦେଲେ, ବୋଉ ତାଙ୍କର କ'ଣ ବାସନ ବାସନ ସବୁ ଧରୁଛନ୍ତି। ତ ବର୍ତ୍ତମାନ ମୁଁ ଏବେ ଯାଉଛି, ଆମର ଗୋଟେ ଜାଗା ଦେଖା ଦେଖି ଚାଲିଛି ଫାର୍ମ କରିବା ପାଇଁ, ତାକୁ ଦେଖିବା ପାଇଁ। ସୁଚି, ବାଏ ବାଏ। ଆଉ ମୋର ଗୋଟେ ଇଚ୍ଛା ବହୁତ ବଡ଼, ବହୁତ ବର୍ଷ ହେଲାଣି ଗୋଟେ ଇଚ୍ଛା ଅଛି ମାନେ ଫାର୍ମ କରିବାରେ। ତ ଫାର୍ମ ପ୍ରତି ମୋର ଟିକେ ଭଲ ପାଇବା ଅଛି, ମାନେ ମୋର ଟିକେ ପଶୁପତି ଏମାନଙ୍କ ଉପରେ ଟିକେ ବହୁତ ଭଲ ପାଇବା ଅଛି। ଯେମିତିକି ମୁଁ ଫାର୍ମ କରିବି, ତା ଦେହରେ ସବୁ ପ୍ରକାର ଫସଲ ହେବ ଆଉ ସବୁ କିଛି ମିଶେଇ ମାସେଇକିନି ଗୋଟେ ଭଲ ଫାର୍ମଟେ ଠିଆ କରିବି। ସେଥିଲାଗି ମୁଁ ଯାଉଛି ଏବେ, ସେ ଜାଗା ବୁଝାବୁଝି ହେଇଛି, ତ ତାକୁ ମୁଁ ଏବେ ଯାଉଛି ଦେଖିବି, ଜାଗା ବିଷୟରେ ବୁଝିବି, କାହିଁକିନା ଜାଗାଟା କିଣା ହେବ ନା। ଜାଗାଟା କିଣା ହେଲେ ଆପଣମାନେ ଜାଣିଛନ୍ତି କେତେ ରିସ୍କ ରହୁଛି ଜାଗା କିଣାକିଣି ସମୟରେ। ତ ଏବେ ଯାଉଛି, ସେ ଜାଗାଟା ଦେଖିବି। ଜଣେ ଦେଖେଇଛନ୍ତି ମୋତେ ସେ ଜାଗାଟା, ମୁଁ ଦେଖୁଛି ସେଠି ଲାଇଟ୍, ପାଣି ଆଉ ସବୁର ସୁବିଧା ଅଛି ୟା ନାହିଁ। ଯଦି ନଥିବ, ଜାଗାଟା କେମିତିଆ ଜାଗାରେ ଅଛି ସେଇଟା ଦେଖିବି। ତ ସେଠିକି ଆଗେ ଯାଇ ପହଞ୍ଚି ତାପରେ ଯାଇକିନି ଜାଣିବି କ'ଣ କେମିତି ଆଉ କ'ଣ। ତ ଅଟୋ ପାଖରେ ମୋର ବାଇକ୍ ଥୁଆ ହେଇଛି, ତ ବାଇକ୍ ନେବା ଯିବା। ସୋ ଫ୍ରେଣ୍ଡ, ମୁଁ ଆସି ଫାଇନାଲି ଜାଗା କତିରେ ପହଞ୍ଚି ଯାଇଛି। ତ ଦେଖିନିଅନ୍ତୁ, ଏ ଜାଗାଟା ଆମର, ଏ ଜାଗାଟା, ଏ ପଛ ଜାଗାଟା ପୁରା ଲାଗିଛି। ତ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ତ ମୋର ଫାର୍ମ କରିବା ଯେଉଁ ସ୍ୱପ୍ନ ଅଛି, ତ ମୁଁ ଜାଗା ବୁଲିକି ଦେଖୁଛି, ଲୋକମାନେ ମୋତେ ଡାକୁଛନ୍ତି, ଜାଗା ଦେଖାଉଛନ୍ତି, କାହିଁକିନା ମୁଁ ଜାଗା କିଣିବାର ଅଛି। ତ ଜାଗା କିଣିବି, ତା ପୂର୍ବରୁ ମୁଁ ଜାଗାରେ ଟିକେ ଭେରିଫିକେସନ୍ କରୁଛି, ଜାଗା ଦେଖୁଛି। ଆଉ ଫାଇନାଲି ଏ ଜାଗାଟା ମୋତେ ପସନ୍ଦ ହେଇଛି, ହେଲେ ମାଲିକ ସାଙ୍ଗରେ ଏତେ କଥାବାର୍ତ୍ତା ହେଇନି। ତ ମାଲିକ ସାଙ୍ଗରେ କଥାବାର୍ତ୍ତା ହେବା। ତ ଆସନ୍ତୁ, ଏ ଜାଗା ଆପଣମାନେ ବି ଦେଖିଦିଅନ୍ତୁ କେମିତି କ'ଣ ଜାଗା ହେଇଛି। ଯଦି ଏ ଜାଗାଟା, ଏ ଜାଗା ହଉ, ଯେକୌଣସି ଜାଗା ହଉ, ମୁଁ ଗୋଟେ ଫାର୍ମ କରିକିନି, ମୋର ଗୋଟେ ସ୍ୱପ୍ନ ଅଛି ଗୋଟେ ଭଲ ଫାର୍ମ କରିବାରେ। ମୁଁ ମିକ୍ସ ଫାର୍ମ କରିବି, ୟାନିକି ଗାଈ ଗୋରୁ ସବୁ କିଛି, ଗଡ଼ିଆ, ମାଛ ଚାଷ, କୁକୁଡ଼ା, ଏ ସବୁ ମିଶେଇକିନି ଗୋଟେ ଫାର୍ମ କରିବି। ସେଇଟା ମୋର ଗୋଟେ ଇଚ୍ଛା ଆଉ ସ୍ୱପ୍ନ ଅଛି। ତ ସେଇଟାକୁ ମୋତେ ପୂରଣ କରିବାର ଅଛି ଆଉ ବହୁତ ଶୀଘ୍ର ମୁଁ ତାକୁ ପୂରଣ କରିବାକୁ ଚାହୁଁଛି। ତ ସେଥିଲାଗି ଗୋଟେ ଜାଗା ଦରକାର। ତ ମୁଁ ବୁଲୁଛି ଜାଗା ଦେଖିବା ପାଇଁ। ତ ଫାଇନାଲି ଏ ଜାଗାଟା ମୁଁ ଦେଖିଛି, ଦେଖିବା କ'ଣ ହେଉଛି ଆଉ କ'ଣ। ଏଇ ଜାଗା ଆମର ଫାଇନାଲ୍ ହେଇଛି। ତ କିଛି ଏତେ ପୁରା ଫାଇନାଲ୍ ହେଇନି, ଜଷ୍ଟ ସିଏ କହିଛନ୍ତି ବିକିବେ ବୋଲି। ତ ଆମେ ଆଇଛୁ ଏ ଜାଗା ଦେଖିବା ପାଇଁ। ତ ଏ ଜାଗାଟା ଏପଟୁ ଦେଖେଇ ଦିଅ, ଏପଟେ ଗୋଟେ ରୋଡ଼ ଅଛି, ସେପଟୁ ବୁଲେଇ ଦିଅ। ହଁ, ଏପଟେ ରୋଡ଼ ଅଛି ଆଉ ରୋଡ଼ ପାଖ ଜମିଟା, ସେଥିଲାଗି ଫାର୍ମ କରିବା ପାଇଁ ବହୁତ ବଢ଼ିଆ ହେବ। ଆଉ ସେଥିଲାଗି ମୋତେ ବି ଏ ଜାଗା ପସନ୍ଦ ଅଛି, ସେଥିଲାଗି ମୁଁ ନେବି। ଦେଖିବା ରେଟ୍ କେତେ କ'ଣ କହୁଛନ୍ତି। ରେଟ୍ ଏପର୍ଯ୍ୟନ୍ତ ଛିଣ୍ଡିନି। ରେଟ୍ ଛିଣ୍ଡି ସାରିଲା ପରେ ତାପରେ ଯାଇକିନି ପସନ୍ଦ ଆସିବ ନ ଆସିବ ସେଇଟା ଅଲଗା କଥା। ଆଉ ରେଟ୍ ଯଦି ଅଧିକା ହେବ ତାହେଲେ ନେଇପାରିବିନି। ଯଦି ରେଟ୍ ମୋ ହିସାବରେ ହେବ କି କମ୍, ମୁଁ ଯେଉଁ ହିସାବରେ ଜମି କିଣିବାକୁ ଭାବୁଛି ଯେତିକି ରେଟ୍ରେ, ଯଦି ସେଇ ରେଟ୍ ହେବ ତାହେଲେ ଏ ଜାଗାଟା ମୁଁ ନେଇଯିବି। ସୋ ମୁଁ ଏବେ ଆସି ଫାଇନାଲି ଘରେ ପହଞ୍ଚିଗଲି। ଆଉ ସେଠୁ ତ ପଳେଇ ଆଇଲି, ହେଲେ ମୁଣ୍ଡରେ ବହୁତ ବଡ଼ ଗୋଟେ ଟେନସନ୍ ନେଇକି ଆଇଛି। ଆରେ ଜାଗା ଫାଗା କିଣାକିଣିର ଟେନସନ୍, ବହୁତ ବଡ଼ ଟେନସନ୍। ତ ଏବେ ମୋ ମୁଣ୍ଡରେ ଯେଉଁ ସ୍ୱପ୍ନ ଚାଲିଥିଲା କି ମୁଁ ଫାର୍ମ କରିବି, ତା ପାଇଁ ମୁଁ ଯେଉଁ ଆଗ ଷ୍ଟେପ୍ଟା ପକେଇଛି ଜାଗା କିଣିବାର, ତ ସେଇଟା ଆଗେ ସମ୍ପୂର୍ଣ୍ଣ ହେଇନି। ତ ଜାଗା କିଣାକିଣି କେବେ ହେବ କେବେ ନାହିଁ, ତ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। କିନ୍ତୁ ଏବେ ମୁଣ୍ଡରେ ଗୋଟେ ଚାଲିଛି ସେଇ କଥା, କାହିଁକିନା ଗୋଟେ ଜିନିଷକୁ ଆମେ ଭାବିବା ନା କରିବା ପାଇଁ ସେ ଦିନ ମାନ ଚାଲିଥିବ ସେଇ କଥା। ସୋ ଛାଡ଼, ଯିବା ଏବେ ଘରକୁ। ଆଉ କ'ଣ ଯେ ବଇଛ?
ବସିନଥିଲି, ଜଷ୍ଟ ରୋଷେଇ ସରିଲା, ଏବେ ଆସିଲି। ଆସିକି ଜଷ୍ଟ ଟିକେ ରେଷ୍ଟ ନେଉଥିଲି। ତମେ ଯାଇଥିଲ, ଦେଖି ଆସିଲା?
ଜାଗା।
ହୁଁ।
ଦେଖି ଆଇଲି ଯେ ହେଲେ ଏଇଖିଣା ମାଲିକ ସାଙ୍ଗରେ ଠିକ୍ସେ କଥାବାର୍ତ୍ତା ହେଇନି, ରେଟ୍ ଫାଇନାଲ୍ ହେଇନି। ଜାଗାଟା କିନ୍ତୁ ଏକ ନମ୍ବର ପସନ୍ଦ ଲାଗୁଛି।
କେତେ ବଡ଼ଟା, କେତେ?
ଅଛି ଆଉ।
ଭଲ ଲାଗିଲା ଜାଗା? ଭଲ ଲାଗିଲା?
ପିନୁ ଅଛ? ଓହୋ, ଖାଇ ପିଇକିନି ଶୋଇପଡ଼ିଥିଲି, ଏକାଥରେ 5ଟା ବେଳେ ଉଠିଲି ମୁଁ। ତ ସୁଚିକୁ ଦେଖନ୍ତୁ।
ସନ୍ଧ୍ୟା ଦଉ।
ସନ୍ଧ୍ୟା ଦଉଛ? ସନ୍ଧ୍ୟା କାହିଁ ଦଉଛ? ତ ଫ୍ରେଣ୍ଡ, ସୁଚି ତାଙ୍କର ସନ୍ଧ୍ୟା ଦଉଛନ୍ତି। ଆଜି ଟିକେ ଏଡ଼ିଟିଂ ବଗେରା କିଛି ବି ହେଇନି। ଦେଖନ୍ତୁ, ସବୁ ବନ୍ଦ ହେଇ ପଡ଼ିଛି, ସବୁ କିଛି ବନ୍ଦ ହେଇ ପଡ଼ିଛି। ସକାଳୁ ମୁଁ ଆସିନି ଏଠିକି, ୟାନିକି ମୁଁ ସକାଳୁ ଗୋଟା ବି ଏଡ଼ିଟିଂ କରିନି କି ଟେବୁଲ୍ ବି ସଫା କରିନି। ମୁଁ ଯେତେବେଳେ ଆସେ ଟେବୁଲ୍ ଟିକେ ସଫା କରେ।
ଆମ ୟୁଟ୍ୟୁବ୍ ବଟନ୍, ସୁଚିସ୍ମିତା ଅଫିସିଆଲ। ସୁଚି, ଆମ ୟୁଟ୍ୟୁବ୍ ବଟନ୍, ଆପଣମାନଙ୍କ ଭଲ ପାଇବା ସେଇଟା। ଦେଖନ୍ତୁ ସାଙ୍ଗମାନେ, ସବୁବେଳେ ଛାତରୁ ପଳେଇ ଯାଉଛି। ମୋ କମ୍ପ୍ୟୁଟର ରୁମ୍ରେ ପଶିକିନି, ମାନେ କମ୍ପ୍ୟୁଟର ରୁମ୍ରେ ପଶିକିନି ଯାଇକିନି କମ୍ପ୍ୟୁଟର ଉପରେ ଶୋଇପଡ଼ୁଛି, କେତେ ତଳେ ଶୋଇପଡ଼ୁଛି। ସବୁବେଳେ ସେଇ ଛାତ ଉପରେ ରହିଲା। ଘରେ କ'ଣ ଦୁଇଟା ଖାଇବା ପାଇଁ ଦେଇ ଦେଉଛନ୍ତି, ତାର ଖାଇକି ବୁଲୁଛି। ଛାତ ଉପରୁ ପଳେଇ ଯାଉଛି। ତାକୁ କ'ଣ, ସେ ଘର ଭିତରେ ରହୁଛି ଯଦି ଘର ଭିତରେ ରହୁନୁ। ଏଇ ଘର ଭିତରେ ରହୁନୁ, ଛାତ ଉପରେ କାହିଁ ବୁଲୁଛୁ? ଅନଉଛୁ କେମିତି ଦେଖୁନୁ, କାହିଁ ଅନଉଛୁ? ଡିଆ ମାରି ପଳେଇଲା। ଆ ଆ, ସବୁବେଳେ ସେଇ ଛାତ ଉପରେ ହିଁ ରହିବ। ଆଉ ଏବେ ଦେଖିନିଅନ୍ତୁ, ସଞ୍ଜ ହେଇଗଲାଣି। ଏବେ ସନ୍ଧ୍ୟା ହେଇଗଲାଣି, ରାତି ବି ହେଇଗଲାଣି। ତ ସାଙ୍ଗମାନେ, ଯେମିତି ରାତି ପାଇଲେ ସକାଳ ହେଉଛି ଆଉ ଦିନ ସରିଲେ ରାତି, ତ ଆମର ବି କିଛି ୟୁନିକ୍ ୟୁନିକ୍ ଭିଡ଼ିଓ ଆଉଛି, ଯେଉଁଟାକି ବ୍ଲଗ୍ରେ ଡେଲି ତ ବ୍ଲଗ୍ ଛାଡ଼ୁଛୁ, କିଛି ନା କିଛି ୟୁନିକ୍ ତ ଆସୁଥିବ ନା। ତ ଆପଣମାନେ ସେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଏମିତି ଲାଇଫ୍ରେ ବହୁତ ଭଲ କିଛି ବିତୁଛି, ବହୁତ କିଛି ଖରାପ ବି ଅଛି, କିଛି ଲାଇଫ୍ରେ ବହୁତ ସାରା ଟେନସନ୍ ଅଛି। ତ ଆପଣମାନଙ୍କ ସହିତ ଛୋଟ ମୋଟ ଜିନିଷ ସେୟାର ବି ହେଉଛି। ତ ଆପଣମାନଙ୍କୁ ଆମକୁ କେମିତି ସପୋର୍ଟ କରିବେ, ଆମକୁ ଭଲ ପାଇବେ କେମିତି, ସେଟା ତ ଆପଣମାନଙ୍କ ଉପରେ ନିର୍ଭର ନା, ହେଲେ ଆମ ଉପରେ ନାହିଁ ନା। ତ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ଭଲ ପାଇବା ପାଇବା ପାଇଁ ବହୁତ ଶୀଘ୍ର ବହୁତ ବଡ଼ ଚ୍ୟାନେଲ୍ ଯେଉଁଟାକି କରିବା ପାଇଁ। ଏବେ ଆମ ଚ୍ୟାନେଲ୍ ଏତେ ବଡ଼ ବି ନାହିଁ, ଠିକ୍ ଅଛି ନା? ତ ଆମେ ଆଗକୁ ବହୁତ ବଡ଼ ଚ୍ୟାନେଲ୍ କରିବାକୁ ଚାହୁଁଛୁ ଆଉ ଲଙ୍ଗ୍ ଟାଇମ୍ ଆମେ ୟୁଟ୍ୟୁବରେ ରହିକିନି କିଛି ନା କିଛି କରିବାକୁ ଚାହୁଁଛୁ। ଆଉ ଆଜିର ମୋ ସ୍ୱପ୍ନ, ମୋର ଗୋଟେ ବହୁତ ବର୍ଷ ତଳୁ ଗୋଟେ ସ୍ୱପ୍ନ ଅଛି, ଯେଉଁଟାକି ଆପଣମାନେ ଆଜି ମୁଁ ସେଇଟା କହିବାକୁ, ମୁଁ କେବେ କହିନି ମୋ ଇଚ୍ଛା, ମୋ ଇଏ ବିଷୟରେ କିଛି କହିନି ଆଜି। କିନ୍ତୁ ମୋର ଜାଗା ବିଷୟରେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲା। ମୁଁ ଗଲି, ଜାଗା ଦେଖିଲି ଆଉ ମୋ ସ୍ୱପ୍ନ ବିଷୟରେ କହିଲି। କାହିଁକିନା ମୋର ବହୁତ ଗାଈମାନଙ୍କ ପ୍ରତି ଫାର୍ମ ଭଲ ଗଛ ଲଗେଇବି କି ଭଲ ସବଜି, ଏମିତି କିଛି ଅର୍ଗାନିକ୍ ଉପରେ ମୋର ଭାରି ବହୁତ ଇଚ୍ଛା। ସେଥିଲାଗି ମୁଁ ଗୋଟେ ବହୁତ ସୁନ୍ଦର ଫାର୍ମ କରିବାକୁ ଚାହୁଁଛି। ତା ଭିତରେ ସବୁ କିଛି ମିଳିବା ଦରକାର, ଯେମିତି ମାର୍କେଟରୁ ଆମେ ବହୁତ କମ୍ ୟୁଜ୍ କରିବ, ନିଜେ ନିଜେ ଫସଲ କରି ନିଜେ ଖାଇବ। ତ ସେ ଫାର୍ମ କରିବା ପାଇଁ ମୁଁ ଲାଗିଛି। ଏବେ ରିସେଣ୍ଟଲି 2-3 ମାସ ହେଇଗଲାଣି, ମୁଁ ଖାଲି ଜାଗା ଖୋଜୁଛି, ଗୋଟେ ଭଲ ଜାଗା ମିଳିଯାଉ। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ମୋର ସ୍ୱପ୍ନ ଯେଉଁଟା ମୁଁ ପୂରଣ କରିବା ପାଇଁ ଚାହୁଁଛି, ଆଉ ତା ପଛରେ ମୁଁ ଦିନ ରାତି ଲାଗିବାକୁ ଚାହୁଁଛି। ଆଉ ମେହନତର ଫଳ ମିଠା ଥାଏ, ହେଲେ ମୁଁ ଏପର୍ଯ୍ୟନ୍ତ ମେହନତ ଷ୍ଟାର୍ଟ କରିନି। ବାସ୍, ଜମିଟା ଆସିଲା ପରେ ମୁଁ ଫାର୍ମ ଷ୍ଟାର୍ଟ କଲେ ସେତେବେଳକୁ ମୋ ମେହନତ ଷ୍ଟାର୍ଟ ହେବ। ଏବେ କିଛି ନାହିଁ, ଏବେ ଜଷ୍ଟ ଖାଲି ଯୋଗାଯୋଗ ଚାଲିଛି ଜମିର। ତ ଠାକୁରଙ୍କ ଦୟାରୁ ଜମି ଗୋଟା ଭଲ କିନି ମିଳିଯାଉ, ତାପରେ ଦେଖିବା। ଡେଲି ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ଆଉ ବହୁତ ଶୀଘ୍ର ମୁଁ ଚେଷ୍ଟା କରିବି ପୂରଣ କରିବା ପାଇଁ। ଯେମିତି ହେଲେ ଗୋଟେ ବହୁତ ସୁନ୍ଦର ଫାର୍ମ କରିବି, ସେଇଟା ହିଁ ମୋର ଇଚ୍ଛା।
ଟିକେ ମୁଁ ଏଠି ମୁଁ ଭିଡ଼ିଓରେ କହିବାକୁ ଚାହୁଁଛି, ସେ ମୋତେ ବାହା ହେଇକି ବହୁତ କଷ୍ଟ ଦେଇଛନ୍ତି। ଏଇଠି ମୋତେ ହଇରାଣ କରୁଛନ୍ତି, ଆମ ଘରକୁ ଛାଡ଼ୁନାହାନ୍ତି। ଆଉ ଯେଉଁ ଆଉ କ'ଣ ଖାଇବା ପିଇବାକୁ ଠିକ୍ରେ ବି ଦେଉନାହାନ୍ତି, ବହୁତ ହଇରାଣ କରୁଛନ୍ତି, ବାଡ଼ିଆ ପିଟା ସବୁ କରୁଛନ୍ତି। ଦୁଃଖ ଦୁଃଖୀ ଅବସ୍ଥାରେ ଏମିତି କରିକି ମୁଁ ବସିଛି ଏଠି।
ସତ? ଏଇଟା ଭିଡ଼ିଓ ଛାଡ଼ିଦେବି?
ହଁ।
ହେଁ?
ନଟି ବୟ। ବାବାଙ୍କୁ ଚା ଦେବି।
ଚା ଟିକେ ମତେ ଦଉନା।
ପିଅନି ଚା?
ଦିଅ ଗୋଟେ ଚା। ମୁଁ ସବୁବେଳେ ବାହାରେ ପିଉଛି, ଘରେ ଜମା ବନେଇକି ଦଉନା। ସବୁ ଯାହା ମନ ହେଲା ଗପି ଦେଇଗଲେ ମୋ ଏଗନେଷ୍ଟରେ।